ମାତ୍ର କେଇଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାରେ ଚାଲିଛି IT ରେଡ୍। 2 ଦିନ ହେବ କ୍ରମାଗତ ଚଢ଼ାଉ ଜାରି ରହିଥିବା ବେଳେ IT team ଏବେ ସୁଦ୍ଧା ସମ୍ପତ୍ତିର ହିସାବ ପାଉନି। ସୁନ୍ଦରଗଡ଼ର ପ୍ରଖ୍ୟାତ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଏବେ ଆୟକର ବିଭାଗ ପକ୍ଷରୁ ଜାରି ରହିଛି ରେଡ୍। ତଥାପି ସରୁନି ସମ୍ପତ୍ତିର ମୂଲ୍ୟାଙ୍କନ। ସମ୍ପୃକ୍ତ କୁବେର ବ୍ୟବସାୟୀଙ୍କ ଘର ଓ ଶିଳ୍ପାନୁଷ୍ଠାନ ସମେତ 10ଟି ସ୍ଥାନରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ରେଡ୍ ଜାରି ରହିଛି। କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ର ସନ୍ଦିଗ୍ଧ ସ୍ଥାନଗୁଡ଼ିକରେ ବି ଚାଲିଛି ଚଢ଼ାଉ। ଏହା ସହିତ ଘନଶ୍ୟାମଙ୍କ ବଡ଼ ଭାଇଙ୍କର ରାଜଗାଙ୍ଗପୁର ସ୍ଥିତ ବରପାଲିରେ ଥିବା ସ୍ପଞ୍ଜ କାରଖାନାରେ ବି ଆଜି ରେଡ୍ ହୋଇଛି। 2 ଦିନ ହେବ ଖୋଳତାଡ଼ କରି କରି ଥକି ପଡ଼ିଲେଣି IT କର୍ମଚାରୀ। ତଥାପି ସରୁନି ସମ୍ପତ୍ତି କି ମିଳୁନି ବେଆଇନ ଟଙ୍କାର ହିସାବ। ସେହିପରି ସୁନ୍ଦରଗଡ଼ ଗୋପାଳପୁରରେ ଥିବା ଘର ଓ ଫ୍ୟାକ୍ଟ୍ରି, ରାଉରକେଲା ବରଗଡ଼ରେ ଥିବା ଅଫିସ ଏବଂ ଛତିଶଗଡ଼ର ରାୟଗଡ଼ରେ ଥିବା ଘର ଓ ରାୟପୁର ସ୍ଥିତ ବିଳାସପୁରରେ ଥିବା ବିଭିନ୍ନ ଘରେ ରେଡ୍ କରୁଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏହି ଚଢ଼ାଉରେ 100ରୁ ଅଧିକ ଆୟକର ଅଧିକାରୀ ସାମିଲ ହୋଇଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଘନଶ୍ୟାମ ଡାଲମିଆ ଦୀର୍ଘ ବର୍ଷ ଧରି କୋଇଲା ବ୍ୟବସାୟ କରିଆସୁଛନ୍ତି। ହେଲେ ସେ ଆଦ୍ୟରୁ ଟିକସ ଫାଙ୍କୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ପରେ ଏହାକୁ ଆଧାର କରି ଆୟକର ବିଭାଗ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘନଶ୍ୟାମଙ୍କ ଘର ଓ ଫ୍ୟାକ୍ଟ୍ରିରେ ଗତକାଲିଠୁ ଚଢ଼ାଉ ଜାରି ରହିଥିବା ବେଳେ ଆୟକର ବିଭାଗ କ'ଣ ସବୁ ଜବତ କରିଛି, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।